ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ମହାପ୍ରଭୁ ସାକ୍ଷୀଗୋପୀନାଥ ଦେବ। ଧୀରେ ଧୀରେ ସର୍ବସ୍ୱ ହରାଇ ଏବେ ନିଶ୍ୱ ହେବାକୁ ବସିଲେଣି ଆରାଧ୍ୟ ଠାକୁର। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ହେଉଥିବା ବେଳେ ସାମ୍ନାକୁ ଆସି ମହାପ୍ରଭୁଙ୍କ ସମ୍ପତ୍ତି ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସତ୍ୟବାଦୀ ଗୋପୀନାଥ ଦେବ ସମ୍ପତ୍ତି ସୁରକ୍ଷା ମଞ୍ଚର କର୍ମକର୍ତ୍ତା। ଖବରଦାତା ସମ୍ମିଳନୀ କରି ଠାକୁରଙ୍କ ଅର୍ଥ ହେରଫେର, ଭୂସମ୍ପତ୍ତି ହଡପର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ପ୍ରଶାସନ ଓ ଦେବୋତ୍ତର ବିଭାଗ ଉପରେ ବର୍ଷିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ଏନେଇ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଠାକୁରଙ୍କ ପ୍ରଶାସନିକ ଅଧିକାରୀଙ୍କ ଅର୍ଥ ତୁଷାରପାତ ଓ ଭୂସମ୍ପତ୍ତି ହଡପ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଶ୍ରୀ ଶ୍ରୀ ସତ୍ୟବାଦୀ ଗୋପୀନାଥ ଦେବ ସମ୍ପତ୍ତି ସୁରକ୍ଷା କମିଟି। ଏହି ଉପଲକ୍ଷେ କମିଟି କର୍ମକର୍ତ୍ତାମାନେ ଏକ ଖବରଦାତା ସମ୍ମିଳନୀରେ ନୈରାଶ୍ୟ ପ୍ରକାଶ କରି ଦେବୋତ୍ତର ବିଭାଗ ଓ ସ୍ଥାନୀୟ ପ୍ରଶାସନକୁ ତାର ଭୁଲକୁ ଦର୍ଶାଇ ଆଗାମୀ ଭବିଷ୍ୟତ ପାଇଁ ଚେତାବନୀ ଦେଇଛନ୍ତି। ବିଭିନ୍ନ ସମୟରେ ପ୍ରଶାସକମାନେ ଠାକୁରଙ୍କ ଅର୍ଥ ହେରଫେର କରିଥିବା ଅଡିଟ୍ ରିପୋର୍ଟ ରହିଥିଲେ ସୁଦ୍ଧା ଦେବୋତ୍ତର ବିଭାଗ ଓ ମନ୍ଦିର ପରିଚାଳନା ପରିଷଦ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଠାକୁରଙ୍କ ଅର୍ଥ ବାଟମାରଣା ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ଦୁର୍ନୀତିରେ ଉବୁଟୁବୁ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରାଯାଇଛି। ସେହିପରି ସଂକୀର୍ଣ୍ଣ ବଜାର ଦେଇ ମନ୍ଦିରକୁ ଆସୁଥିବା ତୀର୍ଥଯାତ୍ରୀ ବସ୍ଗୁଡ଼ିକ ଚଳାଚଳ କରିବା କଷ୍ଟକର ହୋଇପଡ଼ୁଛି। ରାଜପଥରୁ ବଜାର ଦେଇ ବସ୍ଗୁଡ଼ିକ ଛଡ଼ାଯାଉନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପ୍ରସ୍ତାବିତ ସାକ୍ଷୀଗୋପାଳ ରେଳ ଓଭରବ୍ରିଜ୍ ନିର୍ମାଣ, ରାସ୍ତା ସମ୍ପ୍ରସାରଣକୁ ଅଟକାଇବାକୁ ଚକ୍ରାନ୍ତ ଚାଲିଛି। ଏହି ଅଭିଯୋଗ ନେଇ ସୁରକ୍ଷା ମଞ୍ଚ ବାରମ୍ବାର ଅଭିଯୋଗ କରିବା, ଆଇନର ଦ୍ୱାରସ୍ଥ ହେଲେ ମଧ୍ୟ ଦେବୋତ୍ତର ବିଭାଗ, ଜିଲ୍ଲା ପ୍ରଶାସନ ଓ ରାଜନୈତିକ ନେତାମାନଙ୍କ ଅଣଦେଖା ଏହି ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଖବରଦାତା ସମ୍ମିଳନୀ ଜରିଆରେ ସେମାନେ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି।
ଆମେ ଦେଖିବାକୁ ପାଇଲୁ ଯେ ବର୍ତ୍ତମାନ 3-4 ବର୍ଷ ହେଲା ସତ୍ୟବାଦୀ ଗୋପୀନାଥଙ୍କର ଯାହା ଆୟ ଥିଲା, ଯାହା ଆମେ ସବୁ ଆଦାୟ କରି ଲୋକଙ୍କ ଠାରୁ ଏବଂ ଦିଅଙ୍କର ବିକ୍ରିବଟା ହେଇକରି ଯେତକ ସମ୍ପତ୍ତି, ଟଙ୍କା ପଇସା, ସୁଧ, ବ୍ୟାଙ୍କ ପାର୍କିଂରୁ ଯେଉଁ ଆସିକି ଆଦାୟ ହୋଇ ରହୁଛି, ତାକୁ ଏକ୍ଜିକ୍ୟୁଟିଭ୍ ଅଫିସରମାନେ ଏବଂ ଦେବୋତ୍ତର ବିଭାଗର କର୍ମଚାରୀମାନଙ୍କ ସହାୟତାରେ ଏଇ ପଇସା ଗୁଡ଼ାକ ସବୁ ଲୁଟ୍ କରିକିରି ନେଇ ଚାଲି ଯାଉଛନ୍ତି। ଏବଂ ବାରମ୍ବାର ଏଇଭଳି ଲୁଟ୍ ଚାଲିବାରେ ଏକ୍ଜିକ୍ୟୁଟିଭ୍ ଅଫିସର, ତହସିଲଦାର ଜାଣିକିରି ମଧ୍ୟ ତାକୁ କୌଣସି ପ୍ରକାର ତାଙ୍କ ଏଗେନଷ୍ଟରେ କାର୍ଯ୍ୟକ୍ରମ କରୁନାହାନ୍ତି। ତେଣୁ ସମ୍ପତ୍ତିର କେମିତି ସୁରକ୍ଷା ରହିବ ଏବଂ ପଇସା ଗୁଡ଼ାକ କେମିତି ଦିଅଙ୍କର ପ୍ରକୃତରେ ଭକ୍ତ ଆଉ ଭଗବାନଙ୍କ କାର୍ଯ୍ୟରେ ଲାଗିବ, ସେଥିପାଇଁ ଆମେ ଆଜି ଏକାଠି ହେଇଛୁ। ଏବଂ ବିଶେଷ ପରିତାପର ବିଷୟ ଯେ ଏଠି କୌଣସି ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି, ବର୍ତ୍ତମାନ ଅଫିସ ଖାଲି। ଆର୍ଓବିର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ସତ୍ୟବାଦୀରେ ଆର୍ଓବି ଆସୁଛି ଏବଂ ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଯାଇଛି। ଯେତକ ଜମି ବସ୍ ଷ୍ଟାଣ୍ଡ ଠାରୁ ଧରି ମନ୍ଦିର ପର୍ଯ୍ୟନ୍ତ ଯେଉଁ ବାଟ ଦେଇ ରେଲୱେ ଓଭରବ୍ରିଜ୍ ଆସିବ, ସେ ସବୁ ସମ୍ପତ୍ତି ସତ୍ୟବାଦୀ 27 ମସିହାରେ ସତ୍ୟବାଦୀ ଗୋପୀନାଥ ଦେବଙ୍କ ତାର ନାମରେ ଥିଲା। କିନ୍ତୁ ବର୍ତ୍ତମାନ ତାକୁ 77 ମସିହାରେ କିଛି ଲୋକ ଚଞ୍ଚକତା କରି ନିଜ ନାମରେ ନେଇ ବର୍ତ୍ତମାନ ପଇସା ହଡ଼ପ କରିବା ପାଇଁ ବସିଛନ୍ତି, ପଇସା ନେଇଯିବା ପାଇଁ ବସିଛନ୍ତି। ଏହି ସମୟରେ ଆମେ ହାଇକୋର୍ଟକୁ କେସ୍ କରିଥିଲୁ। ହାଇକୋର୍ଟ କହିଲେ ଯେ ଯେଉଁ ରାସ୍ତା 27 ମସିହାରେ ଯେମିତି ଥିଲା ସେମିତି ରହିବ ଏବଂ 27 ମସିହା ମୁତାବକ ଯଦି ରାସ୍ତା ଯାଏ, ତେଣୁ ହାଇକୋର୍ଟ କହିଛନ୍ତି ସମସ୍ତ ପଇସା ମିଳିବ, ଗୋପୀନାଥଙ୍କ ଫଣ୍ଡକୁ ଯିବ। କିନ୍ତୁ ଏହାର ପ୍ରତିବାଦ କରି କିଛି ଜବରଦଖଲକାରୀ ସୁପ୍ରିମକୋର୍ଟରେ କେସ୍ କରିବା ଫଳରେ ପଇସାଟା ସ୍ଥଗିତ ହୋଇକି ରହିବ ଏବଂ ଯେଉଁମାନଙ୍କ ନାଁରେ ବର୍ତ୍ତମାନ ଆର୍ଓଆର୍ ଅଛି, ସେମାନେ ପଇସା ନେଇକରି କଲେକ୍ଟରଙ୍କ କଥା ଶୁଣିକିରି ଯେଉଁ ଯାଇଛନ୍ତି ଆଣିବା ପାଇଁ, ତାଙ୍କୁ କୌଣସି ପ୍ରକାର ଦିଆ ନଯାଉ ଏବଂ ସେ ପଇସାଟା ସୁପ୍ରିମକୋର୍ଟରେ ଡିସିସନ୍ ସରିଲା ପରେ ସେ କେସ୍ ଯାହାକୁ ଯିଏ ଜିତିବ ସିଏ ନେବ। ବର୍ତ୍ତମାନ ପାଇଁ ଅନ୍ତତଃ ପଇସା ସ୍ଥଗିତ ରହିବ। ଏମାନେ ଯେଉଁ ଭାବିଛନ୍ତି ଆମେ ନେଇ ପଳେଇବୁ, ଏକୁ ନେବାର କୌଣସି ପ୍ରଶ୍ନ ନାହିଁ, କୌଣସି କ୍ୱେଶ୍ଚନ୍ ନାହିଁ।
ସତ୍ୟବାଦୀର ଜନତାଙ୍କୁ ସୁଫଳ ଦେବା ଏବଂ ସତ୍ୟବାଦୀରେ ଗୋଟିଏ ସୁଗମ ରାସ୍ତା ତିଆରି କରିବା, ଓଭରବ୍ରିଜ୍ ପାଇଁ ଯେଉଁ ରାସ୍ତା ଯାଉଛି, ଗୋପୀନାଥ ଦେବଙ୍କର ସମସ୍ତ ସମ୍ପତ୍ତିର ଯେଉଁ କ୍ଷତିପୂରଣ ସେ ଗୋପାଳଜୀଙ୍କ ପକେଟକୁ ଆସୁ, ନ୍ୟସ୍ତ ସ୍ୱାର୍ଥଘାତୀ ତାର ସୁବିଧା ନ ଉଠାନ୍ତୁ। ଏ ଯେଉଁ ଚକ୍ରାନ୍ତ କରୁଛନ୍ତି ପ୍ରତିପତି ଲୋକ, ଏମ୍ଏଲ୍ଏ ହୁଅନ୍ତୁ କି ତହସିଲଦାର ହୁଅନ୍ତୁ କି ଅନ୍ୟମାନେ ହେଉଛନ୍ତି, ଏମାନେ ଯେଉଁ ରାସ୍ତାର ଡିଜାଇନକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇଟା ସେ କେବେ କୌଣସି ପ୍ରକାର କରିପାରିବେନି। ଯଦି କରିବେ, ଏହାର କୁଫଳ ସମସ୍ତେ ଭୋଗ କରିବେ ଏବଂ ଏ ସଂସ୍ଥା ଆନ୍ଦୋଳନ ଜାରି ରଖିବ ଏବଂ ଆମେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାହା ଦରକାର ତାହା କରିବୁ ଏବଂ ଆନ୍ଦୋଳନ କରି ଓହ୍ଲେଇବୁ।
ସବୁ ଅନିୟମରେ ବିକ୍ରି ହେଇଛି। ଲୁଟ୍ କରିବା ପାଇଁ ଜାଗା ମାଫିଆ ଲୁଟ୍ କରିକି ଠାକୁରଙ୍କ ଜମି ଖାଇଛନ୍ତି। ଯେତକ ନେଇଛନ୍ତି, ଯେଉଁଠି ନେଇଛନ୍ତି, ଯିଏ ନେଇଛନ୍ତି, ଯିଏ ବି ନେଇଛନ୍ତି, 1927 ମସିହା ରେକର୍ଡ଼ ଅନୁସାରେ ସବୁ ବ୍ୟାକ୍ କରାଯାଉ। ଏହାପରେ ସିବିଆଇ ତଦନ୍ତ କରାଯାଉ। ଏ ତଦନ୍ତରେ ମୁଁ ସମ୍ପନ୍ନ ନୁହଁ। ଯଦି କରିବେ ଠାକୁରଙ୍କ ପାଇଁ କରନ୍ତୁ। ପୋଖରୀ କେମିତି ବିକ୍ରି ହେଇଗଲା? ତାକୁ ପ୍ରଶାସନ ପୁଣି କିଣି ନେଉଛି। ଠାକୁରଙ୍କ ସମ୍ପତ୍ତି ବିକ୍ରି ହେଇଯାଉଛି, ପ୍ରଶାସନ କିଣି ନେଉଛି। କି କାମ ଇଏ ଆଜ୍ଞା କହିଲେ? କେହି ମଧ୍ୟ ବୋଧେ ପଚାରୁନାହାନ୍ତି, ଆରେ କେମିତି ପୋଖରୀଟା ବିକ୍ରି ହେଇଗଲା? ଠାକୁରଙ୍କ ବିଜୟସ୍ଥଳୀ, କେତିକି ଜର ଗୋଟେ ପୋଖରୀ ଆଜ୍ଞା। ଜଣେ ଆମେ ପୂଜକ।
ପୋଡ଼ିବାକୁ ମଶାଣି ନାହିଁ, ଗାଧୋଇବାକୁ ପାଣି ନାହିଁ। ଆମେ ଏଥିରେ ମନ୍ଦିରର ପୂଜକ 45 ଟଙ୍କାରେ ଠାକୁରଙ୍କ ସେବା କରୁଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।